ଚଳିତ ବର୍ଷ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଓଡ଼ିଆ ବକ୍ସିଂ କୋଚ୍ ବ୍ରଜଭୂଷଣ ମହାନ୍ତି। ପୁରସ୍କାର ପ୍ରଦାନ ଉତ୍ସବରେ ଯୋଗଦେବାକୁ ନୂଆଦିଲ୍ଲୀ ଆସିଥିବା ବେଳେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ।
କ୍ରୀଡ଼ା କ୍ଷେତ୍ରରେ କ୍ରୀଡ଼ା ତାରକାମାନଙ୍କୁ ଆଜି ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିବେ ରାଷ୍ଟ୍ରପତି। ଓଡ଼ିଶାରୁ ମଧ୍ୟ ବ୍ରଜଭୂଷଣ ମହାନ୍ତିଙ୍କୁ ମିଳିବ ଦ୍ରୋଣାଚାର୍ଯ୍ୟ ପୁରସ୍କାର। ତାଙ୍କ ସହ ଆମେ ଆଲୋଚନା କରିବା। ଶୀତ ମହାନ୍ତି, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, କେତେ ଖୁସି, କିଭଳି ଆମ ଦର୍ଶକମାନଙ୍କ ସହ ସେୟାର କରିବେ?
Thanks for OTV channel for my first interview for the Odisha channel. ତ ମୁଁ ବହୁତ ଖୁସି କି ଆଜି ମୋତେ ଯେଉଁ ଇଏ ଭାରତର ସର୍ବଶ୍ରେଷ୍ଠ ଯେଉଁ କୋଚ୍ର ଆୱାର୍ଡ଼, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମିଳୁଛି, ଆଉ ମୁଁ ଫାଷ୍ଟ ଓଡ଼ିଶାର ବକ୍ସିଂରେ ମୋତେ ମିଳୁଛି।
ଆପଣ ଯେଉଁ ବକ୍ସିଂ ପାଇଁ ଟାଇମ୍ ଦିଅନ୍ତି?
ଆର୍ମିରେ ଟାଇମ୍ର ବହୁତ ଭ୍ୟାଲୁ ଥାଏ, ସେଞ୍ଚୁରିଲି ଟ୍ରେନିଂ। ପିଲାମାନେ ଏଥିପାଇଁ ଆର୍ମିର ବକ୍ସର ବେଶୀ ଯାଆନ୍ତି ୟା ସ୍ପୋର୍ଟସମ୍ୟାନ୍ ଯାଆନ୍ତି। ସିଭିଲ୍ ବକ୍ସର ଟାଇମ୍ରେ ନ ଆସିଲେ ବି କିଏ ପଚାରିବେନି, ମଗର ଆର୍ମିରେ ସକାଳ 6ଟା ବେଳକୁ ଯଦି ଆସେମ୍ବଲି ହେଲେ 5 ମିନିଟ୍ ଆଗରୁ ଆସିବାର ଅଛି କୋଚ୍ ଆଗରୁ। ଆଉ ଟ୍ରେନିଂ ବି ପ୍ରପର ଟ୍ରେନିଂ ପ୍ରୋଗ୍ରାମରେ ମନିଟରିଂ କରିକି ଟ୍ରେନିଂ କରାଯାଏ। ତାକୁ ଅବଜର୍ଭ କରିବା ପାଇଁ ବି ଅଫିସର ବି ଥାଆନ୍ତି, ଅଫିସର ଇନଚାର୍ଜ ବକ୍ସିଂ commandant. ତାଙ୍କର କାମ ଏକା ଯେ କମାଣ୍ଡାଣ୍ଟ ଆର୍ମି ସ୍ପୋର୍ଟସ ଇନଷ୍ଟିଚ୍ୟୁଟ୍ରେ କିଛି କାମ ନାହିଁ, ଗେମ୍କୁ ଅବଜର୍ଭ କରିକି ପିଲାମାନଙ୍କୁ କେମିତି ଆମର ଆଗକୁ ନେବାର ଅଛି, କେଉଁଠି ଖେଳିବାର ଅଛି। ମୁଁ ଯେତେବେଳେ ଆର୍ମି ସ୍ପୋର୍ଟସ ଇନଷ୍ଟିଚ୍ୟୁଟ୍ ଥିଲି, କେଉଁଠି ଆମର ଯେଉଁ ଏଲ୍ ଦେବେନ୍ଦ୍ର ସିଂ, ଆଜି ଯେଉଁ ଅର୍ଜୁନ ଆୱାର୍ଡ଼ ମିଳୁଛି ବକ୍ସିଂରେ, ତାକୁ ମୁଁ 2003ରେ ଟ୍ୟାଲେଣ୍ଟ ହଣ୍ଟିଂ କରିକି ବକ୍ସିଂରୁ ଆଣିଥିଲି। କଳିଙ୍ଗ କପ୍ ସେ ଅଲମ୍ପିକ୍ ଆୱାର୍ଡ଼ 2009ରେ ଯେତେବେଳେ ଫାଷ୍ଟ ତାର ସିନିୟରରେ ଏଣ୍ଟ୍ରି ହେଲା, ତ ସିଏ ବି ଓଡ଼ିଶାର ସୁକର ଧରିକି ଓଡ଼ିଶା ସେ ହିଁ କଳିଙ୍ଗ କପ୍ ସେ ଗୋଲ୍ଡ ମେଡ଼ାଲ ନେଇକି ଆଜି ଅଲମ୍ପିକ୍ ଲେଭେଲରେ ସେ ପହଞ୍ଚି।
ଓଡ଼ିଶା ସରକାର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି, ଆପଣଙ୍କୁ ଲାଗୁଛି?
ମୁଁ ନିଜେ ଆର୍ମିରୁ ରିଟାୟାର୍ଡ଼ ହେଲା ପରେ ବ୍ରହ୍ମପୁରରେ କିଛି କରିବି ବୋଲି ଭାବିଥିଲି। ତ ମୁଁ ଆପ୍ଲିକେସନ୍ ଦେଇଥିଲି ଆମର ଷ୍ଟିଲ୍ ମନ୍ତ୍ରୀ ଓଡ଼ିଶାର ଯେଉଁ ପ୍ରଫୁଲ୍ଲ ମଲ୍ଲିକ ସାହେବ ଥିଲେ, ଆଣ୍ଡ ଆମର ଯାଜପୁର କେନ୍ଦୁଝର ରୋଡ଼ର member of the parliament Rita Tarai. ସିଏ ଆପ୍ଲିକେସନ୍ ଟାଟା ଷ୍ଟିଲ୍କୁ ଦେଲେ। ଟାଟା ଷ୍ଟିଲ୍ ବାଲା ଫରୱାର୍ଡ଼ କଲେ କଳିଙ୍ଗନଗରକୁ। କଳିଙ୍ଗନଗର ଯେଉଁ ଲୋକାଲ MLA, ତାଙ୍କୁ ବି ମିଶିଥିଲି। ସେ ବି ବହୁତ ଇଣ୍ଟରେଷ୍ଟେଡ଼, ସେ ବଡି ବିଲ୍ଡିଂରେ ଅଛନ୍ତି, ଆମର ଘଡ଼େଇ ବାବୁ। ତ ସିଏ ବି କହିଥିଲେ, ନାଇଁ, ଆମେ ତୁମ କଳିଙ୍ଗନଗର ବି ଆଦିବାସୀ ଟାଇପ୍ର ପିଲା, ଏଇଠି ବକ୍ସିଂରେ କଲେ ତୁମର ଇମ୍ପ୍ରୁଭମେଣ୍ଟ ହେବ, ଓଡ଼ିଶାରେ ବି ନାଁ ହେବ। ମୁଁ ଦେଇଥିଲି, କିଛି ହେଲାନି। ବିଳମ୍ବରେ ତ ହେଲା, ମାତ୍ର ଏବେ ମିଳିଲା, ସେଥିପାଇଁ ମୁଁ ଏବେ ଖୁସି। ଆଉ ମୋର ଟାର୍ଗେଟ୍ ଅଛି ଗୋଟେ ଅଲମ୍ପିକରେ। ମୁଁ ତ ବହୁତ ବକ୍ସର ତିଆରି କରିଛି ଆର୍ମିରୁ, ସିଭିଲରୁ ସବୁ। ତ ମୁଁ ଭାବୁଛି ଆମର ଓଡ଼ିଶାରେ ଲାଷ୍ଟ ମୋର ଯେଉଁ ସର୍ଭିସ୍ ୟୁଟିଲାଇଜ୍ କରିକି ଯଦି ବକ୍ସିଂରେ ମୋତେ ଆପଏଣ୍ଟମେଣ୍ଟ ମିଳିବ, ତ ମୁଁ ଡେଫିନେଟଲି 2024 ଅଲମ୍ପିକରେ ଓଡ଼ିଶାକୁ ମେଡ଼ାଲ ଦେଇକି ଭାରତର ନାଁ ରୋଶନ।
ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନିତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।